Hi friends, welcome to Competition Success. ଦେଖନ୍ତୁ, ଯେଉଁ ପିଲାମାନେ PCM CBZ arts Telugu ପାଇଁ CBT examination ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ଆପଣମାନେ ନିହାତି ଭାବରେ ଜାଣିବା ଦରକାର, ଯାହାକି CHT ମିଟିଂର ନିର୍ଯାସ କ'ଣ ରହିଥିଲା, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ନର୍ମାଲାଇଜେସନ୍କୁ ନେଇ କେସ୍, ସେ ବିଷୟରେ ବି କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ନର୍ମାଲାଇଜେସନ୍ ସପକ୍ଷରେ କେତେ ପିଲା ଅଛନ୍ତି, ସେ ବିଷୟରେ ବି ଜଣେଇବି। କେତେ ମାର୍କ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଜାଣନ୍ତୁ ହେବ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯାହାକି OSSTET second ଆସିଯାଇଛି, ସାଂସ୍କ୍ରିଟ, ହିନ୍ଦୀ PET joining କେବେ, ଏଇ ସବୁ ମ୍ୟାଟରରେ ଆମେ କଥାବାର୍ତ୍ତା ହେବା। କ୍ଲିଅର୍? ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଇନଫର୍ମେଟିଭ୍ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ଆଶା କରୁଛୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା CHT ମିଟିଂର ନିର୍ଯାସ କ'ଣ ରହିଲା। ପ୍ରଥମତଃ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି CHT ମିଟିଂର ଯେଉଁ ହେଇଥିଲା, ଏଇଟା ସନ୍ଧ୍ୟା 5ଟା ବେଳେ ହେଇଥିଲା। ଓକେ, ତାପରେ ହେଉଛି କ'ଣ ନା ଏ ମିଟିଂଟା ପ୍ରାଇଭେଟଲି ହେଇଥିଲା ଏବଂ କିଛି ଆମେ ଇନଫର୍ମେସନ୍ ଯାହା ପାଉଛୁ କି ଏଇ ମିଟିଂରେ ଆପଣମାନଙ୍କୁ ଯେଉଁ ନର୍ମାଲାଇଜେସନ୍କୁ ନେଇ କଥା ହେଇଛନ୍ତି ଏବଂ ରେଜଲ୍ଟକୁ ନେଇ ଦୁଇଟା ମ୍ୟାଟରରେ ଆଲୋଚନା ହେଇଛି। ନର୍ମାଲାଇଜେସନ୍ କରିବେ କି ନାହିଁ, ସେ ବିଷୟରେ କିଛି ବି ଇନଫର୍ମେସନ୍ ଆସିନି ଏବଂ କେତେ ପିଲା ସେଇ ସପକ୍ଷରେ ଅଛନ୍ତି, ଆପଣମାନଙ୍କୁ ଜଣେଇବି। ରେଜଲ୍ଟକୁ ନେଇ ବି ଜଣେଇଛନ୍ତି। ରେଜଲ୍ଟ ଯାହାକି ଆପଣମାନଙ୍କର ସୂଚନା ଆସୁଛି, ଏଇ ସପ୍ତାହ ଭିତରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହୋଇଯିବ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ନର୍ମାଲାଇଜେସନ୍କୁ ନେଇ କେସ୍। ଆପଣମାନଙ୍କୁ ଗୋଟେ ଦେଖାଉଥିଲି ଚିଠି କି ନର୍ମାଲାଇଜେସନ୍କୁ ନେଇ ଅଲରେଡ଼ି କେସ୍ ହେଇସାରିଲାଣି କି ନର୍ମାଲାଇଜେସନ୍ ହେଉ ବୋଲି। ଆଉ କିଛି ପିଲାମାନେ ନର୍ମାଲାଇଜେସନ୍ ବିପକ୍ଷରେ ଅଛନ୍ତି କି ନର୍ମାଲାଇଜେସନ୍ ନ ହେଉ ବୋଲି ବି ସେମାନେ ବି କେସ୍ କରିସାରିଲେଣି। ଏହାପରେ ଦେଖିବା ହେଉଛି ନର୍ମାଲାଇଜେସନ୍ ସପକ୍ଷରେ କେତେ ପିଲା ଅଛନ୍ତି। ଦେଖନ୍ତୁ, ନର୍ମାଲାଇଜେସନ୍ ସପକ୍ଷରେ ଅଛନ୍ତି 20% ପିଲା, ନର୍ମାଲାଇଜେସନ୍ ବିପକ୍ଷରେ ଅଛନ୍ତି 80% ପିଲା। ତାହେଲେ ଆପଣମାନେ ବିଚାର କରନ୍ତୁ, ନର୍ମାଲାଇଜେସନ୍ ହେବ କି ନାହିଁ। ଏନେଇ ଯାହାକି ବୋର୍ଡ଼ ପକ୍ଷରୁ ସେଭଳି କିଛି ସୂଚନା ଆସିନି, କିନ୍ତୁ ନିଶ୍ଚିନ୍ତ ଆସିଲେ ଆପଣମାନଙ୍କୁ ଜଣେଇବି। ଯାହାକି DSC ଅଫିସରୁ କିଛି ଆସିନି ସେଭଳି ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଆପଣମାନଙ୍କର କେତେ ମାର୍କ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଜଣେଇବି ହେବ କି ନାହିଁ, ଆପଣମାନଙ୍କର ଜବ୍ ହେବ କି ନାହିଁ, ଡକୁମେଣ୍ଟ ରେଡ଼ି କରିବେ କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ଲିଅର୍? ଏହାପରେ ଦେଖନ୍ତୁ, OSSTETକୁ ନେଇ ବହୁତ ସାରା ପିଲା ୱରି ଥିଲେ। OSSTET 2 already ଆସିଯାଇଛି କି ଆପଣମାନଙ୍କର ଦେଖନ୍ତୁ, ଯାହାକି ଏଠି ଦେଇଛି, 12/11/2021ରୁ ଆରମ୍ଭ ହେବ ଏବଂ 20/11/2021ରେ ଶେଷ ହେବ। ଯାହାକି bseodisha.ac.in ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। କ୍ଲିଅର୍? ଏବଂ ଯାହାକି ଆପଣମାନଙ୍କର ଯେଉଁ ପିଲାମାନେ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ bseodisha.ac.inରେ ଯାଇକି ତା'ର ଫର୍ମାଟ୍ ବି ଡାଉନଲୋଡ଼୍ କରିପାରିବେ। ନିଶ୍ଚିତ ଭାବରେ ଆସିଯିବ ଫର୍ମାଟ୍। କ୍ଲିଅର୍? ଏହାପରେ ଦେଖିବା ହେଉଛି ଯାହାକି ହିନ୍ଦୀ, ସାଂସ୍କ୍ରିଟ ଆଉ PET ପାଇଁ ଜଏନିଂ ତାରିଖ କେବେ। ଦେଖନ୍ତୁ, ଯାହାକି ସୂଚନା ପାଉଛି କି ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଚାଲିଛି। କ୍ଲିଅର୍? ଏବଂ ହିନ୍ଦୀ ପିଲାଙ୍କର ସେକେଣ୍ଡ ୱିକ୍ ପିଲା ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ସାଂସ୍କ୍ରିଟ ପିଲାଙ୍କର ଶୀଘ୍ର ଟିକେ କ୍ୱିକ୍ ଜଏନିଂ ଆସିଯିବ। କ୍ଲିଅର୍? ସାଂସ୍କ୍ରିଟ PETର ଶୀଘ୍ର ଜଏନିଂ ହେବ, ହିନ୍ଦୀ ଟିକେ ଲେଟ୍ ହେଇପାରେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।